ବିବାଦରେ ବଲିଉଡ ଅଭିନେତ୍ରୀ କାଜୋଲ। ନେତାଙ୍କୁ ଅପାଠୁଆ କହି ଏବେ ବିବାଦ ଘେରକୁ ଆସିଛନ୍ତି ବଲିଉଡର ଏହି ନାୟିକା। ଅଭିନେତ୍ରୀ କାଜୋଲ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସାମ୍ପ୍ରତିକ ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ଭାରତ ଭଳି ଦେଶରେ ପରିବର୍ତ୍ତନ ବହୁତ ମନ୍ଥର, କାରଣ ଆମେ ଆମ ପରମ୍ପରା ଏବଂ ଆମ ଚିନ୍ତାଧାରା ଭିତରେ ବାନ୍ଧି ହୋଇ ରହିଯାଇଛେ। ଏହାର ସମ୍ପର୍କ ଶିକ୍ଷା ସହ ରହିଛି। ରାଜନେତାଙ୍କୁ ଟାର୍ଗେଟ କରି କାଜୋଲ କହିଛନ୍ତି ଯେ ଆମେ ଏମିତି ନେତା ପାଉଛନ୍ତି ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ। ସେ କହିଛନ୍ତି ଯେ ମୁଁ ଦୁଃଖିତ, କିନ୍ତୁ ଏହା ସତ୍ତ୍ୱେ ବି ମୁଁ କହିବାକୁ ଚାହେଁ ଯେ ମୁଁ ଏମିତି ନେତାଙ୍କ ଦ୍ୱାରା ଶାସିତ ହୋଇ ଆସୁଛି, ସେମାନଙ୍କ ମଧ୍ୟରୁ ଅନେକଙ୍କର ଦୂରଦୃଷ୍ଟି ନାହିଁ, ଯାହା ଶିକ୍ଷା ତୁମକୁ ଦେଇଥାଏ। ଶିକ୍ଷା ଦ୍ୱାରା ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ସୁଯୋଗ ମିଳିଥାଏ। ଦର୍ଶକ ବନ୍ଧୁ, କାଜୋଲଙ୍କର ଏହି ପ୍ରତିକ୍ରିୟା ଏବଂ ଏବେ ଇଣ୍ଟରନେଟ୍ରେ ନିଆଁ ଲଗାଇଛି। ଏପରିକି ସୋସିଆଲ ମିଡିଆରେ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି କାଜୋଲ। ରାଜନେତାମାନଙ୍କୁ ଅପାଠୁଆ କହି ସମାଲୋଚନାର ଶିକାର ହେବା ପରେ ସଫେଇ ଦେଇଛନ୍ତି କାଜୋଲ। ଟ୍ୱିଟ୍ କରି ସେ ଲେଖିଛନ୍ତି, ମୁଁ କେବଳ ଶିକ୍ଷା ଏବଂ ଏହାର ମହତ୍ତ୍ୱ ବିଷୟରେ କହୁଥିଲି। କୌଣସି ରାଜନେତାଙ୍କୁ ଛୋଟ କରିବାର ତାଙ୍କର ଉଦ୍ଦେଶ୍ୟ ନଥିଲା। ଆମ ପାଖରେ କିଛି ଭଲ ନେତା ବି ଅଛନ୍ତି, ଯେଉଁମାନେ ଦେଶକୁ ଠିକ୍ ପଥରେ ନେଇଛନ୍ତି ବୋଲି ଅଭିନେତ୍ରୀ କାଜୋଲ କହିଛନ୍ତି।